ନିର୍ଭିକ ବାଳକର ଚମତ୍କାର ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ହାଟସାହି ଗ୍ରାମ ପଞ୍ଚାୟତର 15 ବର୍ଷର ବାଳକ ପ୍ରତୀକ ଦାସଙ୍କର ପାଣିରେ 8 ଘଣ୍ଟା ଧରି ଭାସିବା ଘଟଣା ଏବେ ସାରା ରାଜକନିକା ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ରାଜକନିକା ବ୍ଲକ ଅନ୍ତର୍ଗତ ହାଟସାହି ଗ୍ରାମର ପ୍ରଣବ ଦାସଙ୍କର ପୁଅ ପ୍ରତୀକ ଦାସ କେବଳ ପାଠପଢ଼ା ନୁହେଁ, ସେ ଏମିତି ଏକ ଅସମ୍ଭବ ଚମତ୍କାର ଦେଖାଉଛନ୍ତି, ଯାହାକୁ ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। କେହି ପିଲା ପଢ଼ିବାରେ ଆଗରେ ତ କିଏ ନାଚ ଗୀତରେ ଆଗରେ, ଆଉ କେହି ଖେଳ ଖେଳିବାରେ ଟପ୍ପର ତ ପୁଣି ଆଉ କେହି ଭାଷଣ ଦେବାରେ ନାଁ କମେଇବାରେ ବ୍ୟସ୍ତ। କିନ୍ତୁ ଏ ପିଲାଟି ଏମିତି ପାଣି ଉପରେ ଦିନ ଦିନ ଧରି ଶୋଇବାରେ ବ୍ୟସ୍ତ ଯେ କେହି ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ପିଲାଟିର ଏ ଅଭ୍ୟାସ ଦୀର୍ଘ 5 ବର୍ଷ ହେବ ବଜାୟ ରଖିଛି। ଗ୍ରାମ ନିକଟରେ ଥିବା ନଦୀ, ପୋଖରୀ ଯେଉଁଠି ଦେଖିବ ସେଠି ସେ ଡେଇଁପଡ଼ି ଉକ୍ତ ଜାଗାରେ 8ରୁ 10 ଘଣ୍ଟା ଧରି ପାଣିରେ ଶୋଇ ରହୁଛନ୍ତି। ତେବେ ଘର ଲୋକ କେହି ନ ଦେଖିବା ଯାଏଁ ସେ ଉଠେ ନାହିଁ। ପିଲାଟିର ଏ ପାଣି ଯୋଗ ନିଶ୍ଚିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ତେବେ ଏ ଦୃଶ୍ୟ ଦେଖିବା ପରେ ଆଖପାଖ ଗ୍ରାମରୁ ଲୋକଙ୍କର ଭିଡ଼ ଜମୁଛି।
ପହଁରାଟା 5 ବର୍ଷ ହେଲା ଶିଖିଲି। ତାପରେ ଧୀରେ ଧୀରେ ଯେଉଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଉଛି ଯେଉଁ ଭିଡ଼ିଓ, ପିଲାମାନେ ଭାସୁଛନ୍ତି, ମୁଁ ଦେଖିକି ସେଇଟା ଟ୍ରାଏ କଲି ନିଜେ। ତାପରେ ବର୍ଷେ ହେଲା ନିଜେ ଭାସୁଛି, ଟ୍ରାଏ କରୁଛି। ମୁଁ ଆପେ ନିଜେ ନିଜେ ଶିଖିଥିଲି। 7-8 ଘଣ୍ଟା ଭାସିପାରିବି।
7-8 ଘଣ୍ଟା ଭାସିପାରିବେ ସବୁ ଜାଗାରେ। ନଦୀରେ କେବେ ଭାସିଛନ୍ତି?
ନା।
ନଦୀରେ ଭାସିନାହାନ୍ତି, କେବଳ ପୁଷ୍କରିଣୀରେ ସବୁ ଭାସିଛନ୍ତି।
ଆଜ୍ଞା।
ଏହା ନିଶ୍ଚିତ ଭାବେ ବିସ୍ମୟ ଓ ଆଶ୍ଚର୍ଯ୍ୟଜନକ। କେନ୍ଦ୍ରାପଡ଼ା ରାଜକନିକାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।